ଶ୍ରୀମଦ୍ ଭାଗବତରେ ଭାରତୀୟ ଦର୍ଶନର ସାରମର୍ମ ନିହତ। ଗୋପବନ୍ଧୁ ପାଠାଗାରରେ ଅନ୍ତିମ ଜୀବନର ଆତ୍ମ ଚିନ୍ତନ ଓ ଶ୍ରୀମଦ୍ ଭାଗବତ ଆଲୋଚନା ଚକ୍ର। ରାଉରକେଲା ଗୋପବନ୍ଧୁ ପାଠାଗାର ରାଉରକେଲା ଅବସରପ୍ରାପ୍ତ କର୍ମଚାରୀ ସଂଘ, ଉତ୍କଳ ସ୍ନେହୀ ମହିଳା ସମିତି ଏବଂ ରୋଟାରୀ କ୍ଲବ ରିଭର ସାଇଟ୍ର ମିଳିତ ଆନୁକୂଲ୍ୟରେ ଗୋପବନ୍ଧୁ ପାଠାଗାରର ସତ୍ୟବାଦୀ ପ୍ରକୋଷ୍ଠରେ ଅନୁଷ୍ଠିତ ଆଧ୍ୟାତ୍ମିକ ଆଲୋଚନା ଚକ୍ରରେ ଭାଗ ନେଇ ସ୍ୱାମୀ ଡକ୍ଟର ଅଦ୍ୱୈତାନନ୍ଦ ମହାରାଜ ଶ୍ରୀମଦ ଭାଗବତର ମାହାତ୍ମ୍ୟ ଆଲୋଚନା କରି କହିଲେ, ବେଦ, ବେଦାନ୍ତ, ମହାପୁରାଣ, ପୁରାଣ ପ୍ରଭୃତି ରଚନା କରିବା ପରେ ମଧ୍ୟ ବ୍ୟାସଦେବଙ୍କର ଆତ୍ମତୃପ୍ତି ହୋଇନଥିଲା। ଶେଷରେ ଭାଗବତ ରଚନା କରି ସେ ଆତ୍ମସନ୍ତୋଷ ଲାଭ କରିଥିଲେ। ଭାଗବତର ଭାଷ୍ୟକାର ଥିଲେ ଶୁକମୁନି। ଭକ୍ତି ନଅ ପ୍ରକାର, ମାତ୍ର ଭକ୍ତ ଚାରି ପ୍ରକାର: ଆର୍ତ୍ତ, ଅର୍ଥାର୍ଥୀ, ଜିଜ୍ଞାସୁ ଏବଂ ଜ୍ଞାନୀ। ଈଶ୍ୱରଙ୍କୁ ସ୍ମରଣ କରିବା ଜୀବନର ଶ୍ରେଷ୍ଠ ସମ୍ପଦ। ଏକ ଭକ୍ତି ବିଶେଷତ୍ୱ। ଶୁଦ୍ଧ ଭକ୍ତ ଜ୍ଞାନୀ ଈଶ୍ୱରଙ୍କର ଅତ୍ୟନ୍ତ ପ୍ରିୟ। ନାମ ସଂକୀର୍ତ୍ତନ ଦ୍ୱାରା ପ୍ରାଣୀଙ୍କର ସକଳ କଳୁଷ ଦୂରୀଭୂତ ହୋଇଥାଏ। ଜୀବନର ସକଳ ମୁହୂର୍ତ୍ତରେ ପରମାତ୍ମାଙ୍କ ନାମ ସ୍ମରଣ କରିବା ଦ୍ୱାରା ମନୁଷ୍ୟର କଲ୍ୟାଣ ସାଧିତ ହୋଇଥାଏ। ପାଠାଗାରର ସଭାପତି ଇଂ ନବଘନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ସଭାରେ କବି ରାଜୀବ ପାଣି ଅତିଥି ପରିଚୟ ପ୍ରଦାନ କରିଥିଲେ। କଳ୍ପତରୁ ଆଶ୍ରମର ପ୍ରତିଷ୍ଠାତ୍ରୀ ଶ୍ରୀମତୀ ସରୋଜିନୀ ପତି ସ୍ୱାଗତ ଭାଷଣ ସହ ଆଲୋଚ୍ୟ ବିଷୟରେ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ରାଉରକେଲାରୁ ସୁଭାଷ କୁମାର ଗୁପ୍ତାଙ୍କ ରିପୋର୍ଟ, ଆମ ଟିଭି।
ଅଛନ୍ତି ଆଜ୍ଞା, କେତେ ଜଣ ଏଠି ଉପସ୍ଥିତ ରହିପାରୁଛନ୍ତି ସେଇଟା ବି ତାଙ୍କ ଦ୍ୱାରା ନିର୍ଦ୍ଦିଷ୍ଟ ହେଇଛି। ମୋ କରିବାରେ ନାହିଁ କିଛି, ଯାହା କରିବାର ଆଗରୁ କରିଛି, ସବୁ ତ ପ୍ରି ପ୍ଲାନ୍।